ନବବଧୂର ମୃତ୍ୟୁ ଘଟଣା, ପୋଲିସ ସାଇଣ୍ଟିଫିକ୍ ଓ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ। ବିବାହର 3 ମାସ ନ ପୂରୁଣୁ ନବବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ କୋକସରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଝିଅଙ୍କ ବାପା କୋକସରା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସ୍ତ୍ରୀ ମାଳତୀ ଛତ୍ରିଆ ଶୁକ୍ରବାର ଦିନ ବୁର୍ଲା ନେବା ବାଟରେ ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ ମାସ 8 ତାରିଖରେ କାଉଡଳା ଗ୍ରାମର ଗଗନ ଛତ୍ରିଆ ବଡ଼ ଝିଅ ମାଳତୀଙ୍କୁ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସହ ବୈବାହିକ ରୀତିନୀତି ବାହାଘର ହୋଇଥିବା ବେଳେ ବିବାହର ଏକ ମାସ ଭଲରେ ଥିଲେ। ପରେ କୌଣସି ଏକ କାରଣକୁ ନେଇ ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଆରମ୍ଭ କରିଥିବା ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। 3 ମାସ ନ ପୂରୁଣୁ ଝିଅକୁ ମାଡ଼ ମାରି ଦୁର୍ଘଟଣା ରୂପ ଦେଇଥିବା ନେଇ ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କୋକସରା ଥାନାରେ ଝିଅର ବାପା ଏତଲା ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି।
ମୋର୍ ନାଁ ଅମ୍ବିକା।
ଝିଅ ଖରାପ ହେଲେ ତମକୁ କେନ୍ ଲାଗୁଛେ?
ମୋର୍ ଭଏନ୍, ନିଜର ଭଏନ୍, ବଡ଼ ଭଏନ୍।
କାଣା ଭାବୁଛ ଏଇ ଘଟଣା କେ ନେଇକରି?
ଆଜ୍ଞା, ଗୋଟେ ଥର ମୁଇଁ ଆସିଥିଲି ତାକର ଗାଁକେ ଯେତେବେଲେ ସେମାନେ ଗୋଟେ ଝଗଡ଼ା ଲାଗିଥିଲେ ହେଲା। ତାପରେ ଝଗଡ଼ା ଲାଗ କାଁ କାରଣ ନାଇଁ ଝଗଡ଼ା ଲାଗୁଛ ବୋଲେ, ଗୋଟେ ଫଟୋ ଦେଖିକରି ଆମେ ଏମିତି କରି ଝଗଡ଼ା ଲାଗୁଛୁ ବୋଇଲେ। ତାପରେ ମୋର୍ ଭଏନ୍କେ କହିଲି, କାଁ ହେଲା ଭଏନ୍, ଏମିତି ହଉଛେ ବୋଲିକରି କହିଲା କି ମୋ ଗାଡ଼ି ଲାଗି ବି କହିଲା, ଏଇ ଗାଡ଼ି ମୋର ପସନ୍ଦ ନାହିଁ ବୋଲିକରି କହିଲା। ସେ ନିଜେ କହିଲା ମୋର୍ ଭଏନ୍, ଏ ଗାଡ଼ି ପସନ୍ଦ ନାହିଁ, ମୋର ଇଚ୍ଛା ନାହିଁ ଗାଡ଼ି କିଣା ଗଲା ନାହିଁ ବୋଲିକରି କହିଲା। ତାପରେ ମୋର୍ ଭଏନ୍ କହିଲା, ମୋକେ ଯେତିକି ସୁନା ଦେଇଛନ୍ ସେ ସୁନାକୁ ମୁଇଁ ବିକି କରି ସେ ଯେନ୍ତା ଗାଡ଼ି ଚାହୁଁଛେ ମୁଇଁ ସେମିତି ଗାଡ଼ି କିଣିଦେବି ବୋଲିକରି ମୋର୍ ଭଏନ୍ ନିଜେ କହିଛେ। ଇନ ଆମେ ଦୁଇ ଭାଇ ଭଉଣୀ ବସିକରି କଥା ହେଇଛୁ ଏ ଘରେ ଏକା।
ଆଚ୍ଛା, ପୂର୍ବରୁ କେମିତି ରଖୁଥିଲେ ସେ?
ପୂର୍ବରୁ ଆମେ ଯେତେବେଳେ ଫୋନ୍ କରୁଥିଲୁ ତାର ଫୋନ୍ ବି ଲାଗୁନଥିଲା। ତାର ଭଏନ୍ର ଫୋନ୍ ଆମେ କଥାବାର୍ତ୍ତା ହଉଥିଲୁ ହେତ୍କି ଟାଇମ୍।
ତ ବାହା ହେଇକରି କେତେ ବର୍ଷ?
ବାହା ହେଇକରି ଆଜ୍ଞା 3 ମାସ ନାଇଁ ପୂର୍ବା।
ତ ଯୋଗାଯୋଗରେ ଥିଲେ କି ସେ ତାଙ୍କର ପରିବାର ସାଙ୍ଗେ?
ଯୋଗାଯୋଗ ଆମେ କାହାର ସାଙ୍ଗେ କଥା ନାଇଁ ହଉଥାଇ। ଯେତେବେଳେ ଆମେ ଫୋନ୍ କରୁଥିଲୁ ତାଙ୍କର ହଜବେଣ୍ଡକେ, ତା ସେତ୍କି ବେଲା ଆମେ କଥା ହଉଥିଲୁ। ସେ ତାଙ୍କର ଆଡ଼ରୁ କେବେ ବି କଲ୍ ନାଇଁ ଆସୁଥାଏ ଆମର ଆଡ଼େ।
ତ କାଣା ଭାବୁଛ କି ତାଙ୍କେ କେମିତି ନିର୍ଯାତନା ଦିଆ ହଉଥିଲା କି?
ସେଇଟା ତ ଆଜ୍ଞା ନିର୍ଯାତନା ଏକାନ ଦିଆହେଇଛି ହେଲା। ତାର ହଜବେଣ୍ଡ ଏକା ଏଇଟା ସେ କରିଛି ବୋଲୁଛି। ଆମେ ତାଙ୍କର ଘର ଲୋକ କହିବା ନାଇଁ, ତାର ହଜବେଣ୍ଡ ଏଇଟା କରିଛି ବୋଲି।
କାଣା ଦାବି ଅଛି?
କିଛି ଆଜ୍ଞା, ତାକେ ଦଣ୍ଡ ମିଲୁ ବୋଲୁଛୁ। ମା ଏମିତି ଏମିତି ହଉଛି ବୋଲି କହିଲି।
କାଣା ହଉଥିଲା?
ହେଁ?
କାଣା?
ଏଇଟା ହିସଲା ହିସଲା ହେଲା।
ସକ୍ ପ୍ରକୃତି।
ସକ୍ ପ୍ରକୃତିଟା। ସେ ଫଟୋ ଗୋଟେ ମୋର ବି ପ୍ରମାଣ ଅଛି। ସେମାନେ ମୋକେ ଫଟୋ ଦେଖେଇ ମଗାଇଲେ ହେଲା, ତାଙ୍କର ମା ଫଟୋ ଦେଖେଇ ମଗାଇଲେ, ଏଇଟା କାଁଟା ଲାଗ୍ସି ବୋଇଲା କି ଏଇଟା ଆମର ମାମା ଏ ବୋଇଲୁ ତାକେ। ସତରେ ଠିକ୍ ମାମା ଏ ବୋଇଲା କି ଫଟୋ ମନକେ ଡିଲେଟ୍ କରି ଫଟୋକେ ଦେଖିକରି ସେ ଏମିତି ହେଇଯାଉଛି ବୋଲିକରି ତାଙ୍କର ମା କହିଲେ। ମା କହିଲା କି ତୁଇ ବି ତ ଫଟୋ ହେଇଛୁ କି ନାନୀ, ଗୋଟେ ସାଙ୍ଗରେ ଫଟୋ ଏଇଟା ହଏ ଫଟୋ ମନ ଅଛି, ଠେଙ୍ଗୁଆ ବେଲେ ଆମେ ଫଟୋ ମନ ହେଇଥିଲୁ ବୋଲିକରି ମୁଇଁ କହିଲି ନିଜେ।
ଫଟୋ ହେବାଟା କାଣା?
କଳାହାଣ୍ଡିରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।